ଆମେ ଛାଡ଼ିବୁନି, ଆମେ ଲଢ଼େଇ କରିବୁ ରାଜରାସ୍ତାରେ। ହୟ ହୟ ପ୍ରଭାତୀ ପରିଡ଼ା, ହୟ ଅପରାଜିତା ଷଡ଼ଙ୍ଗୀ। ସେଇ ଆଇଡିଓଲୋଜିରେ ବଞ୍ଚୁଥିବା ଝିଅ ଯେତେବେଳେ ନ୍ୟାୟ ନ ପାଇକି ଜଳି ଯାଉଛି, ଏଠି ସୁର ସୂର୍ଯ୍ୟବଂଶୀ କି ଟ୍ୱିଟ୍ କରୁଛି। ଏ ସରକାର କହୁଛି ଟେକ୍ନୋଲୋଜି ଆମର ବଡ଼ ବଡ଼।
ଗୋଟେ ଝିଅର ଜୀବନ ଏଠି ଗଲାଣି, ନା ତାକୁ ଦେଇପାରିଲାନି। ତାଙ୍କରି ସରକାର ଏଠି, ତାଙ୍କରି ଏମପି ଏଠି।
ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀ ଆତ୍ମାହୁତି ପରେ ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଛାତ୍ର ଏବଂ ବିଜୁ କର୍ମୀମାନେ, ବିଜୁ ଜନତା ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀ ବାସଗୃହକୁ ଘେରାଉ କରୁଛନ୍ତି ଏବଂ ଏଠି ଅବରୋଧ କରୁଛନ୍ତି। କ'ଣ ରହିଛି?
ଯେବେଠୁ ଏ ସରକାର ଆସିଛି, କିଛି ନା କିଛି ସବୁବେଳେ ଅଘଟଣ ହେଇ ଚାଲିଛି। ଆମର ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସେବାରେ ରହିଆସିଛି। ଏବେ ଯେଉଁ ଝିଅର କଥାଟା ହେଇଛି, ତାକୁ ଆମେ ନିଶ୍ଚିନ୍ତ ବିରୋଧ କରୁଛୁ। ସେଥିପାଇଁ ଆମେମାନେ ଆସିଛୁ ଏଇ ମୋହନ ସରକାରକୁ ଡାଉନ୍ ଡାଉନ୍, ମାନେ ତାଙ୍କୁ ଇଏ କରିବା ପାଇଁ।
ମ୍ୟାଡ଼ାମ୍, ଗୋଟେ ୟୁନିଭର୍ସିଟିର ଛାତ୍ରୀ ଆତ୍ମାହୁତି ଦେଇଛନ୍ତି, ଏହା ଗୋଟେ ନିନ୍ଦନୀୟ ଏବଂ ଏମ୍ସରେ ପଢ଼ିଛନ୍ତି, କ'ଣ କହିବେ ଛାତ୍ରୀ ହିସାବରେ?
ନିଶ୍ଚିତ, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ମଣିଷ। ନିଶ୍ଚୟ ସେତିକି ଜିନିଷ ତାକୁ ଏତିକି କଷ୍ଟ ହେଇଥିବ ବୋଲି ସେ ଏତିକି ମାନେ ଏମିତିଆ ନିୟମ ସେ କଷ୍ଟ ଏମିତି ଷ୍ଟେପ୍ସ ନେଇଛି। ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ଏଟାକୁ ନିଶ୍ଚିତ ଭାବରେ ଏଟାକୁ ପ୍ରୋଟେଷ୍ଟ କରିବ ଆଉ ମୋହନ ସରକାରକୁ ଏଇଟା ସିଓର ତାଙ୍କୁ ଜବାବ ଦେବାକୁ ପଡ଼ିବ, ଏଇଟା କ'ଣ ପାଇଁ ହେଉଛି ତାଙ୍କ ପିରିୟଡ଼ରେ।
ନିଶ୍ଚିତ ଭାବେ ଆପଣ ଏ ଦେଖୁଥିଲେ ତମାମ ଦୃଶ୍ୟ, ଯାହାକି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ବିଜେଡ଼ିର ଛାତ୍ର ଆସି ଏଠି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ପୋଲିସ ତାଙ୍କୁ ଏବେ ଏଇ ଆନ୍ଦୋଳନକାରୀକୁ ହଟାଉଛି। କର୍ମୀଙ୍କ ଠାରୁ ପ୍ରତିକ୍ରିୟା ରଖିବା, କ'ଣ ରହିଛି ଏଇ ବିଜେଡ଼ି ବିଜୁ ଛାତ୍ର।
ଯେବେଠୁ ଏ ସତ୍ତାଧାରୀ ଦଳ ସରକାରକୁ ଆସିଛନ୍ତି, ସେବେଠୁ ମହିଳା ଅତ୍ୟାଚାର ହେଉଛନ୍ତି, ଗଣଦୁଷ୍କର୍ମ ହେଉଛି, ମହିଳାଙ୍କର ହତ୍ୟା ହେଉଛି। ଆଉ ଆଜି ଏ ଯେଉଁ ନିରୀହ ଝିଅଟିର ଜୀବନ ଯାଇଛି, ସେଇଟା ଶୁଣିଲା ବେଳକୁ ଛାତି ବିଦାରି ହେଇଯାଉଛି। ଯେଉଁ ଆମେ ଯେହେତୁ CCTV ଫୁଟେଜରେ ତାଙ୍କର ଭିଡ଼ିଓ ଦେଖିଛନ୍ତି, ଏଇଟା ସହି ହେଉନି। ସେମାନେ କେମିତି ସହୁଛନ୍ତି ଜଣା ନାହିଁ। ଆମର ମୁଖ୍ୟମନ୍ତ୍ରୀ ଯିଏ ଖୋଦ୍ ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଆଜି ଗୋଟେ ସାଧାରଣ ଝିଅଟା ପାଇଁ ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି? ସେ ଯେହେତୁ ହୋମ୍ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ସେଇଥିପାଇଁ ତାଙ୍କ ବାସଭବନ ଘେରାଉ କରିବାକୁ ଆସୁଛୁ। ନୀତି ନୈତିକତା ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ହାୟର ଏଜୁକେସନ୍ ଇସ୍ତଫା ଦେଇଦେବା ଉଚିତ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଆଉ ଯେଉଁ ତଦନ୍ତ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ, ଯେବେଠୁ ମନ୍ତ୍ରୀ ହେଇଛନ୍ତି ସେବେଠୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇକି ଅଛି। ଆଉ ଯେଉଁ 2 ଜଣ ମହିଳା ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି, ସବୁବେଳେ ମହିଳାଙ୍କ କେସ୍ରେ ଚୁପ୍ ଏବଂ ଯେକୌଣସି ବିପର୍ଯ୍ୟୟ ଘଟୁଛି ସେତେବେଳକୁ ବୁମ୍କୁ ଆଡ଼େଇକି ଚାଲି ଯାଉଛନ୍ତି। ଏସବୁ ଚଳିବ ନାହିଁ, ଗଣତନ୍ତ୍ରରେ ଏସବୁର ସ୍ଥାନ ନାହିଁ। ଆଉ ଏବିଭିପିର ସେ ଝିଅ ଥିଲା, ଏବିଭିପିର ଲୋକଙ୍କୁ ନିଜର ସରକାରର ମୋହରା ବନେଇକି ହସ୍ପିଟାଲରେ ଗେଟ୍ ପାଖରେ ଛିଡ଼ା କରିବା ଏବଂ ସତ୍ତାଧାରୀ ଲୋକଙ୍କୁ ଭିତରକୁ ଛାଡ଼ିବା, ଗଣତନ୍ତ୍ରରେ ସତ୍ତାଧାରୀଙ୍କର ଯେତିକି ଅଧିକାର ଅଛି, ବିରୋଧୀଙ୍କର ବି ସେତିକି ଅଧିକାର ଅଛି। ବିରୋଧୀଙ୍କୁ ଭିତରକୁ ହସ୍ପିଟାଲ ଭିତରକୁ ନ ଛାଡ଼ିକି କେବଳ ସରକାର ଦଳକୁ ଛାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ? ସେଇଥିପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏ ଯେଉଁ ଜିରୋ ଏଫଆଇଆର୍, ଜିରୋ ଏଫଆଇଆର୍ କହିବା।
ଆଜ୍ଞା, ମୁଁ କହିବି ବର୍ତ୍ତମାନ ଇଏ ଯେଉଁ ସରକାର ପୁରା ଅସମର୍ଥ। ନାରୀକୁ ସୁରକ୍ଷା ଦେବା କଥା କୁହନ୍ତୁ, ପ୍ରତ୍ୟେକ ଲୋକକୁ ସୁରକ୍ଷା ନ ଦେଇ ସରକାର ନିଜର ରଙ୍ଗ ମାରିବା କଥାରୁ ବଞ୍ଚିତ ରୁହନ୍ତୁ। ପ୍ରଥମେ ଯାହା କରିଯାଇଛନ୍ତି ନବୀନ ସରକାର ଥିଲାବେଳେ, ତାହା ଭିତରୁ ସେ ଜିନିଷକୁ ନେଇକି ରଙ୍ଗ ମାରିବା ଏବଂ କଥାରେ ବାହାସ୍ଫୋଟ ଦେବା, ସେଥିରୁ ନିବୃତ୍ତ ରହିକି ଗୋଟିଏ ଉପରେ ଗୋଟିଏ ଝିଅମାନେ ଯେଉଁ ପ୍ରକାର ଆତ୍ମାହୁତି ଦେଉଛନ୍ତି, ତାଙ୍କ ପାଇଁ ସୁରକ୍ଷା ମିଳୁନି, ତା ପ୍ରତି ଯତ୍ନବାନ ହେବା ଉଚିତ।
ଅନୁରୋଧ କରୁଛୁ, ତା ସହିତ ଆଗକୁ ଓଡ଼ିଶାର କୋଣ ଅନୁକୋଣରେ ଆମର ଏମିତି ପ୍ରତିବାଦ ଜାରି ରହିବ। ଆପଣମାନଙ୍କୁ ଆମେ ନ୍ୟାୟ ମାଗୁଛୁ। ଗୋଟେ ଝିଅର ଜୀବନ ଏଠି ଗଲାଣି, ନା ତାକୁ ଦେଇପାରିଲାନି। ତାଙ୍କରି ସରକାର ଏଠି, ତାଙ୍କରି ଏମପି ଏଠି, ତାଙ୍କର ସବୁ ଥାଇ ନା ଦେଇପାରିଲାନି। ଡବଲ ଇଞ୍ଜିନ୍ ସରକାର ନା ଏଇଟା ମିଛ ସରକାର?
ଜଳିଗଲା, ଆଜି ଆସିଛନ୍ତି ଆମକୁ ରୋକିବାକୁ। ବିଜେପିର ଆଇଡିଓଲୋଜି ଉପରେ ପ୍ରହାର, ଏବିଭିପିର ଆଇଡିଓଲୋଜି ଉପରେ ପ୍ରହାର, ଆରଏସ୍ଏସ୍ର ଆଇଡିଓଲୋଜି ଉପରେ ପ୍ରହାର। ସେଇ ଆଇଡିଓଲୋଜିରେ ବଞ୍ଚୁଥିବା ଝିଅ ଯେତେବେଳେ ନ୍ୟାୟ ନ ପାଇକି ଜଳି ଯାଉଛି, ଏଠି ସୁର ସୂର୍ଯ୍ୟବଂଶୀ କି ଟ୍ୱିଟ୍ କରୁଛି। ଏ ସରକାର କହୁଛି ଟେକ୍ନୋଲୋଜି ଆମର ବଡ଼ ବଡ଼। ଟ୍ୱିଟର ରେସ୍ପଣ୍ଡ କାହିଁକି କଲେନି? ସେ ପିଲା କାହିଁକି ସୁଇସାଇଡ୍ କଲା? ତା ପାଇଁ ଦାୟୀ ଏ ଅପାରଗ ସରକାର। ଘରେ ବସ, ଗାଦି ଛାଡ଼, ଲଜ୍ଜା ଲାଗିବା କଥା। ଆମେ ଛାଡ଼ିବୁନି, ଆମେ ଲଢ଼େଇ କରିବୁ ରାଜରାସ୍ତାରେ। ହୟ ହୟ ପ୍ରଭାତୀ ପରିଡ଼ା, ହୟ ଅପରାଜିତା ଷଡ଼ଙ୍ଗୀ, କଜଳ ପାତିଆ ଭଦ୍ରଲୋକ କୁଆଡ଼େ ଗଲ ମ? ତମ ଘରର ଝିଅ ହେଇଥିଲେ ଆସିନଥାନ୍ତ। ସେ ଝିଅ 90% ଜଳିଗଲା। ସେ ମାଷ୍ଟର ନାଁରେ ଅଗରୁ କେଳେଙ୍କାରୀ ଅଛି। University amendment bill.
ଗଲା? ପ୍ରଫେସର ଆପଏଣ୍ଟମେଣ୍ଟ କୁଆଡ଼େ ଗଲା? ଛାଡ଼ିବୁନି। ନବୀନ ବାବୁଙ୍କ ସୈନିକ, ଓଡ଼ିଆଙ୍କ ପାଇଁ ଲଢ଼େଇ କରିବୁ, ଛାଡ଼ିବୁନି। ଛାଡ଼, ତମମାନଙ୍କ ବିଷୟରେ କହିକି ପାଟି ଖରାପ କରିବାକୁ ଚାହୁଁନୁ। ମୋହନ ମାଝୀ ଇସ୍ତଫା ଦିଅ। Double engine failure, double engine failure. ଆଜି ଆମେ ଏଇଟା କହି ରଖୁଛୁ।
ତେବେ ନିଶ୍ଚିନ୍ତ ଭାବରେ ମହିଳା ନେତ୍ରୀଙ୍କ ଠାରୁ ପ୍ରତିକ୍ରିୟା ରଖିଥିଲେ। ଏ ବିଜୁ ଛାତ୍ର ଏବଂ ବିଜୁ କର୍ମୀମାନେ ଏଠି ଏକାଠି ହୋଇଛନ୍ତି ଏବଂ ଏଇ ଛାତ୍ରୀ ଆତ୍ମାହୁତିର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବାସଗୃହ ପାଖରେ। ଭୁବନେଶ୍ୱର ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।